ଆଲୋ ଟେନଲ, ହାତ ଆମ୍ପୁଡ଼ି ଦଉଛୁ କଣ? ହାତ ଆମ୍ପୁଡ଼ି ଦଉଛୁ। ଚୁପ୍। ଆଚ୍ଛା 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 ଆଚ୍ଛା, ଟନେଲ ଭଲ ଆଚ୍ଛା, ଟନେଲ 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 ଟନେଲ। ଆରେ ପାଣି ଦିଅ, ପାଣି ଦିଅ। ଏ ଟନେଲ, କାମୁଡ଼ି ପାରିବୁନି ଏଟାରେ। ଧଁସ ହେଇଗଲାଣି। ନେ ନେ ଟୋନି। ଟୋନିଲୋ ଟୋନିଲୋ ଟୋନି, ଖାଇଦେଇଛି, ପାଣି ପିଅ। ବଡ଼ ପରେ ଆଉ ନାହିଁ, ଆଉ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଗଲୁ ବାବା ଦେଖନ୍ତି, ଦେଖନ୍ତୁ କେମିତି ହେଉଛି ଆମ ଟୋନି। ଟୋନି କ'ଣ ହେଉଛି ଦେଖ। ମୋ ହାତ ରହିକି ହାତ ଆମ୍ପୁଡ଼ି ପକାଉଛି। ବ୍ୟାଟ୍ଟା ଆକ୍ଚୁଆଲି ସେ ମୋତେ କହୁଛି ବ୍ୟାଟ୍ଟାକୁ ଦେଇଦିଅ। କହୁଛି ବ୍ୟାଟ୍ ମୋତେ ଦେଇଦିଅ, କହୁଛି ବ୍ୟାଟ୍ ମୋତେ ଦେଇଦିଅ। ହଁ, ଦେଖ ଦେଖ କେମିତି ଧଇଲା ଧରିକି। ରହ ଟୋନୁ, ମୁଣ୍ଡ ବାଜିଲା, ମୁଣ୍ଡ ବାଜିଲା, ମୁଣ୍ଡ ବାଜିଲା। ଦେଖନ୍ତୁ କେମିତି ମୋ ହାତ ଫାତ ଧରି କେମିତି ଧରୁଛି। ବ୍ୟାଟ୍ ନେଇପାରିବୁନି ତୁ, ନେଇପାରିବୁନି, କାମୁଡ଼ି ପାରିବୁନି, ମୁଁ ଦେବିନି। ଦେଖନ୍ତୁ, ମୁଁ ବ୍ୟାଟ୍ ଧରିଛି ବୋଲି ସେ କେମିତି ବ୍ୟାଟ୍ଟା ନେବ ବୋଲି ହେଉଛି। ଦେଖନ୍ତୁ, ମୋ ହାତ ଛାଡ଼େ, ହାତ ହାତ ଛାଡ଼େ, ହାତ ଛାଡ଼େ ଟୋନୁ, ହାତ ଛାଡ଼େ। ନେଲା ହାତ ନେ, ବ୍ୟାଟ୍ ନେ, ବ୍ୟାଟ୍ ନେ। ଆଉ ନାହିଁ, ବହୁତ ଖେଳ ହେଲା, ଏବେ ଆଉ ନାହିଁ। ହଁ, ଏବେ ଆମର ଆକ୍ଚୁଆଲି ଏସିଟା କାମ କରୁନଥିଲା। ଆଉ ଏସି କାମ କରୁନଥିଲା ମାନେ ଚିଲ୍ ହେଉନଥିଲା। ଏବେ ଆସିକି ତାକୁ ଏସି ଏବେ ସର୍ଭିସ୍ କରିକି ଗଲେ, ଯାହାଫଳରେ ବଢ଼ିଆ ଚିଲ୍ ହେଉଛି। ଆଉ ଏସି ରୁମ୍ରେ ବସିଲା ମାନେ ଆଉ କୁଆଡ଼େ ଯିବା ପାଇଁ ଇଚ୍ଛା ହେଉନି। ଏଇଠି ସ୍ୱର୍ଗର ସୁଖ ମିଳୁଛି, ଏସବୁ କିଛି ମିଳୁଛି। ଆଜି ଏବେ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଆଶା କରୁଛି ଆପଣ ବହୁତ ଭଲ ଥିବେ, ଖୁସି ଥିବେ। ଆମେ ମଧ୍ୟ ବହୁତ ଭଲ ଭଲରେ ଅଛୁ, ଖୁସିରେ ଅଛୁ। ମୁଁ ନମିତା welcome କରୁଛି ଆମର ନମିତା କାନୁ ଲାଇଫ୍ ଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଭିଡ଼ିଓ ଆଜି ଷ୍ଟାର୍ଟ କରିବା। ବନ୍ଧୁ, ମୁଁ ଆକ୍ଚୁଆଲି ଏବେ ପୂଜାପୂଜି ସରିଗଲା, ଠାକୁର ପୂଜା, ପେଟ ପୂଜା ସରିଗଲା। ଆସିକି ଟାଇମ୍ 10:30 ହେଲାଣି। ଏବେ ଚାଲନ୍ତୁ ଆମେ ଟିକେ ଗେଟଅପ୍ ନେଇଯିବା। ଆଜି ପୂଜା ଯେହେତୁ ପୂଜା ଗେଟଅପ୍ ନେଇନି ଏପର୍ଯ୍ୟନ୍ତ। ଡ୍ରେସ୍ ଆକ୍ଚୁଆଲି ପିନ୍ଧିବାର ଅଛି, ଶାଢ଼ୀ ପିନ୍ଧିବିନି। ଆଉ ଝିଅକୁ ଆକ୍ଚୁଆଲି ଗାଧେଇ ଦେବାର ଅଛି। ଝିଅର ତାର ମୁଣ୍ଡ ସଫା ହେବ, ତାକୁ ମୁଣ୍ଡ ସାରା ସଫା ହେବ। ତେଣୁକରି ସେଥିପାଇଁ ମୁଁ ଆଜି ଏପର୍ଯ୍ୟନ୍ତ ଶାଢ଼ୀ ଫାଢ଼ୀ କି ଡ୍ରେସ୍ ଫ୍ରେସ୍ ପିନ୍ଧିନି। ଶାଢ଼ୀ ତ ପିନ୍ଧିବିନି, ଗରମ ହେଉଛି, କୁଆଡ଼େ ତ ଯିବାର ନାହିଁ, ଖାଲି ଡ୍ରେସ୍ କ'ଣ ପିନ୍ଧିବା କଥା। ଏବେ ସାନ ଝିଅ ଗାଧଉଛି ଆଉ ବଡ଼ ଝିଅ ଗାଧେଇନି। ବଡ଼ ଝିଅକୁ ଗାଧେଇ ଦେଲା ପରେ, ମାନେ ଆସିଲା ପରେ ତାଙ୍କ ସହିତ ଭିଡ଼ିଓ ବନାଉଛି।
ହାଇ, ହ୍ୟାଲୋ, ନମସ୍କାର।
ପିଲାମାନେ ବାହାରିଲେ, ସାର୍ଙ୍କ ଅଫିସକୁ ଯାଉଛନ୍ତି।
ଚପଲ ପିନ୍ଧୁନ, ଯିବୁ।
ମୋ ବାପା ମୋତେ ନବନି।
ନାଇଁ।
ଆ ମାମା, ଜଲ୍ଦି ଡେରି ହେଲା। ସେଇଟା ଚପଲ, ସେଇଟା ପିନ୍ଧିବା ମା, ଭଲ ଲାଗୁଛି। ହଁ, ଆରେ ମୁଁ ଯିବିନି, ଚାଲ। ମୁଁ ପ୍ୟାଣ୍ଟ ପିନ୍ଧିନି, ଚାଲ। ପ୍ୟାଣ୍ଟ ପିନ୍ଧିନି, ଚାଲ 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 ରେ।
ତୁ ପଛରେ ଦିଦି ଆଗରେ ବସିବ।
କେଇ ଜଣ ଗୋଟେ ଗାଡ଼ି ଯିବ କି ଲଢ଼େଇକି? ନିରୁ କୁଆଡ଼େ ଯିବ ନାକି? ତମ ଅଫିସ୍ ଯିବା ପାଇଁ?
ତମେ ପକେଟ ରଖିଲ, ମୋର ନାହିଁ।
ବ ବ ବ ବ। ବାହାରିଲେ ସବୁ ଗଣେଶ ଦେଖିବାକୁ ଅଫିସ୍।
କେମିତି ସଜା ହେଇଛି, ଭଲ ସଜା ହେଇଛି।
ମାନେ ଏତେ ଚଗଲା ହେଉଛି, ଇମାଜିନ୍ ବାହାରେ ପିଲାଟା। ହାଏ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ଆମ ତରଫରୁ ଆପଣମାନଙ୍କୁ ହାପି, ମାନେ ଆଜି ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ସମସ୍ତ ପରିବାରକୁ ଆମ ପରିବାର ତରଫରୁ ହାର୍ଦ୍ଦିକ ଗଣେଶ ପୂଜା ଅଭିନନ୍ଦନ। ଏବେ ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଏବେ ଟାଇମ୍ ତ ଆସି 12ଟା ବାଜିଲାଣି। ଏବେ ତ ଆପଣମାନେ ଦେଖିଲେ, ପିଲାମାନେ ପଳେଇଲେ ପୂଜା ଦେଖିବାକୁ ବାବାଙ୍କ ସହିତ, ତା ବାବାଙ୍କ ସହିତ ପଳେଇଲେ। ଏ ବର୍ଷ ତାଙ୍କ ସ୍କୁଲରେ ପୂଜା ହେଉନି, ଯେହେତୁ ପିଲାମାନେ ଘରେ କ'ଣ ବସିବେ, ତାଙ୍କୁ ଭଲ ଲାଗିଲାନି। ତେଣୁକରି ତା ବାବାଙ୍କ ସହିତ ଯାଇଛନ୍ତି ତାଙ୍କ ଅଫିସକୁ। ଅଫିସରେ ପୂଜା କରିବେ ପିଲାମାନେ। ପୂଜା କରିକି ଆସିଲା ପରେ ଆଜିର ଆକ୍ଚୁଆଲି ରୋଷେଇ ନାହିଁ ଆମର। ସାର୍ ଆମର ଯିବେ ତାଙ୍କର ଆମର ଥାନାରେ ତାଙ୍କର ଖାଇବା ପାଇଁ, ତାଙ୍କୁ ଥାନାରେ ଡାକିଛନ୍ତି ଖାଇବା ପାଇଁ, ସେଠି ଯିବେ ଖାଇବା ପାଇଁ, ସେ ଖାଇବେ ତାଙ୍କର। ଆମେ ଆମର ମନ୍ଦିରରୁ ଅର୍ଡ଼ର କରିଦେଇଛୁ ମନ୍ଦିରରୁ ଆସିବା ପାଇଁ, ମନ୍ଦିରରୁ ଆଣି ଆମେ ଖାଇବୁ। ଆଉ ତେଣୁକରି ଆଜି ରୋଷେଇ ନାହିଁ, ଆଜି ଖାଲି ପୂଜା। ଯେତେବେଳେ ଆଜି ବୁଲିବାର ଦିନ, ତାପରେ ପିଲାମାନେ ତ ବାହାରି ଗଲେ ବୁଲିବା ପାଇଁ, ତେଣୁକରି ମୁଁ ବାକି ରହିଲି। ତେଣୁକରି ଇଭିନିଂରେ ଆମେ ଯିବୁ ଦେଖିବାକୁ ଗଣେଶ ପୂଜା, ପ୍ଲସ୍ ମାର୍କେଟ ଟିକେ ଯିବାର ବି ଅଛି ଆକ୍ଚୁଆଲି। ଆଉ କ'ଣ ଟିକେ ଆଣେ ନ ଆଣେ, ଟିକେ ବୁଲିକି ଆସିଲେ ଟିକେ ଭଲ ଲାଗିବ, ଯେହେତୁ ଆଜି ଛୁଟି ଅଛି। ତାପରେ କାଲି ବି ସ୍କୁଲ ଛୁଟି ଅଛି, କିନ୍ତୁ କାଲି ଆକ୍ଚୁଆଲି ଟ୍ୟୁସନ୍ ଛୁଟି ନାହିଁ, କିନ୍ତୁ ସ୍କୁଲ ଛୁଟି ଅଛି। ଆଉ କାଲି ଆକ୍ଚୁଆଲି ଆଜି ଗଣେଶ ପୂଜା ଯେହେତୁ କାଲି ନୂଆଖାଇ, 2 ଦିନ ଏବେ ଛୁଟି। ଆଉ ତାପରେ ତ ଆଉ ତ ଯାଇହେବନି ବୁଲିବାକୁ, କାରଣ ପିଲାଙ୍କର ଏକ୍ଜାମ୍ ପାଖେଇ ଆସିଲାଣି। ଆଉ ଏଇଭଳିଆ ସବୁ କଥା। ଠିକ୍ ଅଛି, ଆପଣମାନେ ସମସ୍ତେ ଏନ୍ଜୟ କରନ୍ତୁ ଆଜି ଗଣେଶ ପୂଜା। ଆପଣ ସମସ୍ତେ ପ୍ରାୟ ସମସ୍ତଙ୍କ ଘରେ ଗଣେଶ ପୂଜା ଆଜି କରୁଥିବେ। ଆମର ନାହିଁ ପୂଜା, ମୁଁ ଘରେ କରେନି। ଆଉ ଏମିତି ସବୁ ଏଠି ଆମର ଅଫିସରେ ପୂଜା ହେଉଛି, ଡାକିଛନ୍ତି। ଆଉ ସବୁ ଯିବା ପାଇଁ ମୋର ଭଲ ଲାଗୁନି, ଅଫିସ୍ ସବୁ ଷ୍ଟାଫ୍ ଅଛନ୍ତି ଯେତେବେଳେ ଭଲ ଲାଗୁନି ଯିବା ପାଇଁ। ଏଠି ଘରେ ବସିଛି, ପିଲାମାନେ ଆସନ୍ତୁ, ଆସିଲା ପରେ ଦେଖିବା। 12ଟା ତ ବାଜିଲାଣି, ଖାଇଦେଇ ଘଣ୍ଟାଏ ରେଷ୍ଟ ନେଇକି ଆମେ 4ଟା ବେଳକୁ ଟିକେ ମାର୍କେଟ ଯିବୁ। ତାପରେ ଗଣେଶ ପୂଜା ଆମେ ଦେଖିବୁ, ବୁଲି ବୁଲାଇକି ଆସିବୁ। ସେଥିପାଇଁ ଏବେ ପାଇଁ ଏତିକି ରଖିଲି। Bye bye. ଦେଖନ୍ତୁ, ଗୋଟେ ନୂଆ ବୋଉ ଦେଖିଲ ନା ଦେଖିନ? ଭୋଗ ଦେଉଛନ୍ତି ଖାଇବା ପାଇଁ, ଦିଅ। ଖାଉ ଏତିକି, ଆମେ ଆଉ ଖାଇବୁନି।
ସେତିକି।
ହୁଁ, ଏତିକି ଖାଅ। ହେଲା। ଆରେ ଓ ଡ୍ରେସିଂ ଟେବୁଲ ସେଇପଟ ସାଇଡ଼ ରଖିଦେଲ ନା? ଡ୍ରେସିଂ ଟେବୁଲ ସେଇପଟ ସାଇଡ଼ ରଖିଦେଲ। ତମ ବାକ୍ସର ତଳଟା ବୋଧେ ନା ଉପରଟା ଭାଉଜଙ୍କର। ମେଡ଼ିସିନ କାହାର ଥୁଆ ହେଇଛି?
ବାବାଙ୍କର। ବାବାଙ୍କର ବି ଦେହ ଖରାପ ଥିଲା ନା। ବାବା ତାକୁ ସଜାଡ଼ା ସଜାଡ଼ି କରି ଟି ପଇଲାକୁ ଥୋଇଥିଲେ ସାଇଜ କରିକି।
ହଁ, ଆସ ମାରେ, ଗରମ ଅଛି, କ'ଣ କରିବା? ଯାଇ ଆମ କହିଥିଲି ଆମ ଦିଅରକୁ ଭାତ ଆଣିବା ପାଇଁ ଗୋଟେ ଯେଉଁ ମନ୍ଦିର। ମୁଁ କହିଲି ସେଇ ଭାଇ ତ ଖାଇବେନି, ଭାଇ ତ।
ଏଇ ଯୋଉ ମୁଁ ଦିନେ ଖଟ ଉପରେ ଡେଉଁଥିଲି, ଫାର୍ଷ୍ଟରେ ସରି ସଟରଡେରେ ମୋ ହାତ ଇଏ ହେଇଗଲା ଖଣ୍ଡିଆ।
ଖଣ୍ଡିଆ ହେଇଯାଇଛି।
ଏଇଟା।
ହଉ, ବୋଉ ପିଲା ଥାଉ। ରୋଷେଇ ସରିଲା ତମର?
ସଇଲେ।
ସେ ଆଇଲାଣି, ଦେଖନ୍ତୁ, ସୁନ୍ଦରୀ ସୁନ୍ଦରୀଟା, କିନ୍ତୁ ପତଳିଟା। ମୋଟା ହେଇଯିବ, ମୋଟା ଆସ୍ତେ ଆସ୍ତେ ହେଇଯିବ। ଆଉ ମାମା ଆସେ ନା, ଖାଲି ସବୁବେଳେ କହନ୍ତି ଭାଉଜ ଘରକୁ ଯିବୁ, ଭାଉଜ ଘରକୁ
ହଉ, ବସିଥାନ୍ତୁ, ଆଜି ଛୁଟି ଅଛି।
ଯିବୁ। ଏଇ ଯେଉଁ ସାଢ଼େ ହେଲାଣି, ଟିକେ ଖାଇଦେଲା, ଟିକେ ଘଣ୍ଟେ ଶୋଇଲା ପରେ ଉଠିକି ପୁଣି ମାର୍କେଟ ଯିବୁ। ଆ।